ପଞ୍ଚାୟତ ହଉଛି ଖଲିଆପାଲି ଗୋ ମାମୁଁ। ସମୟ ପାଇଲେ ଘାଏ ଘାଏ ଆସିଥିବ ବୁଲି।
କାଇମୁ ବୁଲି ଯିମୁ। ଲଗାମୁ ପଲାମୁ।
ସତେ କା?
ହେ ବାଟେ ଯିମୁ।
ମାମୁଁ ଗୋ।
ହେନିକେ ଯିମୁ ଆର୍ ଆମୁ।
କେନିକେ?
ଉଠି ମୁଠା କରି ହେନିକେ।
କେନିକେ ବୋଲେ କେନିକେ?
ତମର ହେ ପଞ୍ଚାୟତ କେ ଯିମୁ ଗୋ, ବୁଲି ବୁଲା କରି ଆମୁ ଚୁରା ଚୁରା କଲା।
ମାମୁଁ ଗୋ। ମୋରେ ନାଟା ସନାତନ କହୁଛେ ଶୁନ। ମୋର ଯୁଗଡ଼ି ଖୋଜା ଘର ଆଇବ ବୁଲି। ମାମୁଁ ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେମି ତମକୁ ଖୋଲା ଖୋଲି।
ଖୋଲି କରି କହିଦିଅ।
ହଁ।
ଖୋଲି କରି।
ମାମୁଁ ଗୋ, ମୋର୍ ନାଟା ସନାତନ।
କହିଦେଲା। ହେଲା କେରେ ପଚରତଲ? କାଁ ବୋଇଲ? ନାଇଁ ହେଲା ବୋଲୁଛ? ମାମୁଁ ଗୋ, ବୋଲେ କେନ୍ତା ହେଲେ ସେ ହେବା?
ହେଟା ନାଇଁ।
କେନ୍ତା ସେ?
ତମର ରାଧା ଲିଙ୍ଗ ଲୋକ।
କାଁ ବୋଇଲ?
ତମର ଯେନ୍ ନିକେ ନେ ବାହାରି ହେଟା।
ଇନ ନା ଶୁନବ। ଇନ ନା ଶୁନବ ବୋଇଲେ, ମୋର୍ ନାଁ ହଉଛେ ରାଧା, ଆର୍ ବି କହେସନ୍ ରାଧିକା ଗୋ ମାମୁଁ।
ରାଧା ବୋଇଲେ ନାଇଁ ହେଇପାରେ।
ହଁ, ହଁ।
ରାଧିକା ବୋଇଲେ ବି ନାଇଁ ହେଇପାରେ।
କେନ୍ତା କଲେ ହେବା?
ମୁଇଁ ପଦେ ହିସାବେ ଟିକେ ବୁଝେଇ ନାଇଁ ପାରା।
କେନ୍ତା ଏଥର ଜାନସ?
ମତେ ଗୁଟା ଗୁଟା କରି, ଗୁଟା ଗୁଟା କରି ଟିକେ ବୁଝେଇ ଦେଲେ ମତେ ଭଲ ଲାଗେ।
ସତେ କାଏଁ? ତାହେଲେ ମନ ଦେଇକରି ଶୁଣୁଥ ମାମୁଁ, ମୁଇଁ କହି ଦଉଛେ ଗୋ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ମାମୁଁ ଗୋ, ସେଇ କବି ଚଣ୍ଡୀଦାସ ରାଧା ଦେବୀଙ୍କର ଜନ୍ମ ବିବରଣୀ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ, କିଛି ଗୂଢ଼ ରହସ୍ୟ ତଥ୍ୟ ଲେଖି ଦେଇଛନ୍ ଗୋ ମାମୁଁ। ଏ ପିଲା, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ନନିଲ, ଦିନେ କାହା ହେଇଥିଲା ଜାନିଛ? ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା ହେଇଛେ ଜାନିଛ? ଏ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦୁର୍ଗା ଦେବୀ ମନ ବିଚାରିଲେ, ବିଚାରିଲେ ଗୋ, ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ। ଦୁର୍ଗା ଦେବୀ ମନ ବିଚାରିଲେ, ବିଚାରିଲେ ଗୋ, ବିଚାରିଲେ। ରୂପ ଯୌବନ ଦେଖିଲେ କେଉଁ ମାତାରାଣୀ, ରୂପ ଯୌବନ ଦେଖିଲେ କେଉଁ ମାତାରାଣୀ। ମାମୁଁ ଗୋ, ସେହି ମା ଦୁର୍ଗା ଦେବୀ ଦିନେ କେନ୍ତା କଲେ ଜାନିଛ? ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ ସେହି ମା ଦୁର୍ଗା ଦେବୀ ତାଙ୍କର ମନରେ ବିଚାର କଲେ, ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ନନିଲ, ସେହି ମା ଦୁର୍ଗା ଦେବୀ ଦେବଗଣ, ନାଗଗଣ ଆଉ ଋଷିଗଣଙ୍କୁ ଦିନେ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ। ଯେତେବେଳେ ନିମନ୍ତ୍ରଣ ଦେଲେ, ତେଣୁ କେନ୍ତା ହେଲା ଜାଣିଛ? আর ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ସେହି ବିନ୍ଧ୍ୟଗିରିର ଆସନରେ ଦେବଗଣ, ନାଗଗଣ ଆଉ ଋଷିଗଣ ସେହି ମା ଦୁର୍ଗା ଦେବୀ ଯେ ନିମନ୍ତ୍ରଣ ଦେଲେ, ଯାଇକରି ବିନ୍ଧ୍ୟଗିରିର ଆସନରେ ଦେବଗଣ, ନାଗଗଣ, ଋଷିଗଣ ସମସ୍ତେ ସେଇ ବିନ୍ଧ୍ୟଗିରିର ଆସନରେ ବସିଥିଲେ। ଯେତେବେଳେ ବସିଥିଲେ, ତେବେ କେନ୍ତା ହେଲା ଜାଣିଛ? ନିଜେ ମା ଦୁର୍ଗା ମୋହିନୀ ରୂପ ଧାରଣ କଲେ, ଅପୂର୍ବ ମୋହିନୀ ରୂପ ଧାରଣ କଲେ। ଆର୍ କେନ୍ତା କଲେ ଜାଣିଛ? ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ନନୀଲା, ସେହି ମା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧରି କରି ଦେବଗଣ, ନାଗଗଣ, ଋଷିଗଣଙ୍କୁ ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥିଲେ। ଯେତେବେଳେ ଅମୃତ ବଣ୍ଟନ କରୁଥିଲେ, ସେଣୁ କେନ୍ତା ହେଲା ଜାଣିଛ? ନନୀଲ, ଏ ନନୀ, ଯେତେବେଳେ ଅମୃତ ବଣ୍ଟନ କରୁଥିଲେ, ବୋରା କୁକୁର ଚାବି ଜାଗା ତତେ ବୋରା କୁକୁର ଚାବଲା କାଁ? କେତେ ବୋଲୁ ଭୋ ଭୋ କରଡୁଛେ ନା ହେଲା। ନନୀଲ, କାହା ହେଇছে ଜାଣିଛ? ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଏ ନନୀ, ଯେତେବେଳେ ସେହି ମା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧରିକରି ଦେବଗଣ, ନାଗଗଣ, ଋଷିଗଣଙ୍କୁ ଅମୃତ ବଣ୍ଟନ କରୁଥିଲେ, ସେ ରୂପ ଦେଖି ଦେବଙ୍କର ତରଳି ପ୍ରାଣ। ନନୀଲ, ସେଇ ବିନ୍ଧ୍ୟଗିରିର ଆସନରେ ଦେବଗଣ, ନାଗଗଣ, ଋଷିଗଣ ଯେତେବେଳେ ସମସ୍ତେ ବସିଥିଲେ, ସେହି ମା ଦୁର୍ଗା ଦେବୀ ନିଜେ ମୋହିନୀ ରୂପ ଧାରଣ କରି କରି ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥିଲେ। ଯେତେବେଳେ ଅମୃତ ବଣ୍ଟନ କରୁଥିଲେ, ସେହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି ସମସ୍ତଙ୍କର ବ୍ରହ୍ମ ଟଳିଗଲା। ଯେତେବେଳେ ବ୍ରହ୍ମ ତରଳିଗଲା, ସେତେବେଳେ କେନ୍ତା ହେଲା ଜାଣିଛ? ନନୀଲ, ବ୍ରହ୍ମ ତରଳି କରି ସମସ୍ତଙ୍କର ବସନ ଲାଗିଗଲା। ଯେତେବେଳେ ବସନରେ ଲାଗିଗଲା, ସେନ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଗୋ?
ଦେବ ନାଗ ଋଷି ଗଲେ ଯମୁନାକୁ। ଦେବ ନାଗ ଋଷି ଗଲେ ଯମୁନାକୁ। ବସନ ଫିଟାଇ ବ୍ରହ୍ମ ଚଳିବାକୁ, ଚଳିବାକୁ, ଚଳିବାକୁ। ଦେବ ନାଗ ଋଷି ଗଲେ ଯମୁନାକୁ। ବସନ ଫିଟାଇ ବ୍ରହ୍ମ ଚଳିବାକୁ, ଚଳିବାକୁ, ଚଳିବାକୁ। ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି ଯେତେବେଳେ ସମସ୍ତଙ୍କର ବ୍ରହ୍ମ ଟଳିଗଲା, ଟଳିକରି ସମସ୍ତଙ୍କର ବସନରେ ଯେତେବେଳେ ଲାଗିଗଲା, ପିନ୍ଧିଲା ବସନରେ ଯେତେବେଳେ ଲାଗିଗଲା, ଦେବଗଣ, ନାଗଗଣ, ଋଷିଗଣ ସମସ୍ତେ ଯାକ ସେହି ଯମୁନାକେ ସେଟା ଧୋଇବାର ଲାଗି ଗଲେ। ସେଇ ବସନ ଧୋଇବାର ଲାଗି ଯେତେବେଳେ ଗଲେ, ସେଟା କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେ ବ୍ରହ୍ମ ଭାସିଣ ଗଲା ଆର ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ଆର ପଦ୍ମ ବନରେ ଲାଗିଲା। ସେହି ପଦ୍ମ ବନର ପଦ୍ମ ଦଳରେ ଆର ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। କବି ଚଣ୍ଡିଦାସ ଯାହା କଲେ ରଚନା, କବି ଚଣ୍ଡିଦାସ ଯାହା କଲେ ରଚନା। ଜାଣିଲ, ସେନୁ କେନ୍ତା ହେଲା ଜାଣିଛ? ସେଇ ବ୍ରହ୍ମ ଭାସି ଭାସି ଗଲା। ତାକେ ସେଇ ଯମୁନାର ପଦ୍ମବନର ଗୋଟେ ପଦ୍ମ ଦଳରେ ଯେତେବେଳେ ଲାଗିଗଲା ରେ ବନି, ସେନେ ଜ୍ୟୋତି ଭଳିଆ ଚକ ଚକ କରୁଥାଏ। ସେନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେହି ବ୍ରହ୍ମ ପଦ୍ମବନୁ ହେଲି ଜମା। ବୃଷଭାନୁ ନେଇଦେଲେ ରାଧା ନାମ, ରାଧା ନାମ ଗୋ, ରାଧା ନାମ। ଏହି ବ୍ରହ୍ମ ପଦ୍ମବନୁ ହେଲି ଜମା। ବୃଷଭାନୁ ନେଇଦେଲେ ରାଧା ନାମ, ରାଧା ନାମ ଗୋ, ରାଧା ନାମ। ମାମୁଁ ଗୋ, ମତେ ସେଇ ମୋର ପିତା କାଁ ହେଲା ରାଧା ବୋଲି ନାଁ ଦେଲେ ଜାଣିଛ? ମୋର ସାଙ୍ଗେ ରୂପରେ, ଗୁଣରେ, ସୌନ୍ଦର୍ଯ୍ୟପଣରେ ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ। ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ। ରାଜ୍ୟରେ କେହି ମୋର ସାଙ୍ଗେ ସମକକ୍ଷ ନ ହେଲେ, ମୋର ସାଙ୍ଗେ କେହି ସମାନ ନାଇଁ ହେଲେ ବୋଲି ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ। ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
କେନ୍ତି ଅଛି?
ହରିବଂଶରେ ପ୍ରମାଣ ଲେଖେ